ନମସ୍କାର, ଓଡ଼ିଶା ଏୱାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେ ବି ଆସି ପହଞ୍ଚିଛୁ ପ୍ରଦୀପ ମାଝୀଙ୍କ କାର୍ଯ୍ୟାଳୟଠାରେ। ଓଡ଼ିଶାର ଟାଣୁଆ ନେତା ତଥା ନବରଙ୍ଗପୁରର ବି ଟାଣୁଆ ନେତା ଶ୍ରୀ ପ୍ରଦୀପ ମାଝୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟାର ଦାୟିତ୍ୱ ମିଳିଛି। ତେବେ ଆସନ୍ତୁ ତାଙ୍କୁ ପଚାରି ବୁଝି ନେବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କେ କେଉଁ କେଉଁ ମୁଦ୍ଦା ଉପରେ ଅଧିକ ଫୋକସ୍ କରିବେ ଆଉ ତାଙ୍କର ପ୍ରତିକ୍ରିୟା ବା ତାଙ୍କେ କ'ଣ ଫିଲ୍ କରୁଛନ୍ତି, ଆସନ୍ତୁ ବୁଝି ନେବା। ସାର୍, ଆପଣଙ୍କୁ ଓଡ଼ିଶା ଏୱାର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଏବଂ ଓଡ଼ିଶା ଏୱାର ନ୍ୟୁଜ୍ ତରଫରୁ ଆପଣଙ୍କୁ ଢେର ସାରା ଶୁଭକାମନା ବି ଏବଂ ଅଭିନନ୍ଦନ ବି ଜଣାଇବି। କ'ଣ କହିବେ, ଆପଣଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ହିସାବରେ ଗୋଟେ ଦାୟିତ୍ୱ ମିଳିଛି, ପୁଣି ଥରେ ଏକ ନୂଆ ରେସ୍ପନ୍ସିବିଲିଟି ମିଳିଛି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆପଣ ସମସ୍ତେ ଜାଣିଥିବେ ଯେ ଭାରତବର୍ଷରେ ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ସବୁଠାରୁ ଅଧିକା ଆଦିବାସୀ ଲୋକ ରହୁଛନ୍ତି ଆଉ ବିଭିନ୍ନ ଜନଜାତିର ଲୋକ ରହୁଛନ୍ତି, ପ୍ରାୟ 9 ଗୋଟି ଜିଲ୍ଲାରେ 22%। ତ ଏମାନଙ୍କର ଆନୁଷଙ୍ଗିକ ବିକାଶ ପାଇଁ ସରକାର ବହୁତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ କିଛି ବର୍ଷ ହେବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ 9 ଗୋଟି ଜିଲ୍ଲାରେ ରହୁଥିବା ଆଦିବାସୀମାନଙ୍କର ଆମୂଳଚୂଳ ପରିବର୍ତ୍ତନ ତାଙ୍କ ଜୀବନରେ କିପରି ଭାବରେ ଆସିପାରିବ, ସେଥିପାଇଁ ସ୍ୱତନ୍ତ୍ର ରୂପରେ ଧ୍ୟାନ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଧନରାଶିର ପ୍ରାବଧାନ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ଜିଲ୍ଲାରେ ଚେୟାରମ୍ୟାନମାନଙ୍କୁ ନିଯୁକ୍ତି ଦିଆଯାଇଛି, କମିଟି ଗଠନ କରାଯାଇଛି। ତ ୟାକୁ କିପରି ଭାବରେ ସୁପରିଚାଳନା ହେଇପାରିବ ଏବଂ କିପରି ଭାବରେ ରାଜ୍ୟ ସ୍ତରରେ ୟାକୁ ମନିଟରିଂ କରାଯାଇପାରିବ, ସେଥିପାଇଁ ମୋତେ ଦାୟିତ୍ୱ ଦିଆଯାଇଛି ଉପଦେଷ୍ଟା ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର। ଏବଂ ଏହା ପାଇଲା ପରେ ଆମେ ସମସ୍ତେ ଚିନ୍ତା କରୁଛୁ କିପରି ଭାବରେ ଏହାକୁ କାମ କରି ଆମେ ସଫଳ ହେବୁ, ସେଥିପ୍ରତି ଆମେ ଗୁରୁତ୍ୱ ଆରୋପ କରୁଛୁ।
ଆପଣ କୋଉ କୋଉ ମୁଦ୍ଦାରେ ଅଧିକ ଗୁରୁତ୍ୱ ଦେବେ, କୋଉ କୋଉ ମୁଦ୍ଦାରେ ଅଧିକ ଫୋକସ୍ କରିବେ?
ନାଇଁ, ସରକାରଙ୍କର ସିଧାସଳଖ ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶ ରହିଛି, ନିୟମାବଳୀ ରହିଛି। ବିଶେଷ କରି ଆଦିବାସୀଙ୍କର କଳା, ସଂସ୍କୃତି, ପରମ୍ପରା, ତାଙ୍କର ଭାଷା ଯେଉଁଟା ଦୁର୍ମୂଲ୍ୟ ଅଟେ ଏବଂ ଆବାହମାନ କାଳରୁ ଏଥିରେ କୌଣସି ପରିବର୍ତ୍ତନ ନାହିଁ, ତାକୁ କିପରି ଭାବରେ ପ୍ରିଜର୍ଭ ରଖାଯାଇପାରିବ, ତତ୍ସଙ୍ଗେ ସଙ୍ଗେ ସେମାନେ ଜୀବନଶୈଳୀରେ କେମିତି ଉନ୍ନତି ଆସିବ ଏବଂ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ ହେବେ, ସର୍ତ୍ତ ଅର୍ଥ ସେମାନଙ୍କର ଅର୍ଥନୈତିକ ବିକାଶ କେମିତି ହେଇପାରିବ, ସେମାନେ ଆତ୍ମନିର୍ଭରଶୀଳ କେମିତି ହେଇପାରିବେ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ତ ସେ ଶିକ୍ଷା ଦିଗରେ, ସ୍ୱାସ୍ଥ୍ୟ ଦିଗରେ କେମିତି ତାଙ୍କର ଉନ୍ନତି ଆସିପାରିବ, ଏସବୁକୁ ଆକଳନ କରାଯାଇକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନଙ୍କର ପ୍ରିୟ ନେତା ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ଏବଂ ଟାଣୁଆ ନେତା, ତାଙ୍କୁ ପୁଣି ଥରେ ଏଗେନ୍ ଆଉ ଗୋଟେ ଯୋଉ ସ୍ୱତନ୍ତ୍ର ବା ରେସ୍ପନ୍ସିବିଲିଟି ଗୋଟେ ମିଳିଛି, ଏସଡିସିର ରେସ୍ପନ୍ସିବିଲିଟି ମିଳିଛି, ତାଙ୍କୁ ଆମେ ଶୁଭକାମନା ବି ଜଣାଇବା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ମୋ ତରଫରୁ, ସାରା ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟଙ୍କୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହାଶୟଙ୍କୁ ଆମର ଜିଲ୍ଲାବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ। ମାନ୍ୟବର ସାଂସଦ ପ୍ରଦୀପ ମାଝୀଙ୍କୁ ଯେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ଏବଂ ଆମର ପ୍ରିୟ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଆମେ କୋରାପୁଟବାସୀ ଏତେ ଖୁସି ଅଟୁ ଯେ ମୋ ବଡ଼ ଭାଇ ପ୍ରଦୀପ ମାଝୀକୁ ଓଡ଼ିଶାର ସାଧାରଣ ଉପଦେଷ୍ଟା ନିମନ୍ତେ ଯେଉଁ ଚୟନ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତ ସଙ୍ଗେ ସଙ୍ଗେ ପ୍ରଣବ ପ୍ରକାଶ ଦାସ ଯିଏକି ବଡ଼ ଭାଇ, ମୋ ବଡ଼ ଭାଇଙ୍କୁ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମେ ଚାହୁଁଛୁ, ମୋ ବଡ଼ ଭାଇଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି ଯେ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ, କୋରାପୁଟ ଅଞ୍ଚଳରେ ପ୍ରତ୍ୟେକ ଆଦିବାସୀ ଲୋକମାନଙ୍କର, ପ୍ରତ୍ୟେକ ଲୋକମାନଙ୍କର ଉନ୍ନତି ଏବଂ ସେମାନଙ୍କର ବିକାଶ ନିମନ୍ତେ ଯେମିତି ଆଗେଇ ଯାଇପାରିବେ।
ତ ବହୁତ ଖୁସି ଅଛୁ, କାହିଁକି ମାନେ ପ୍ରଦୀପ ମାଝୀ ଗୋଟେ ଏଇଭଳିଆ ଲିଡର, ତାଙ୍କୁ ପାବାର କୌଣସି ଆବଶ୍ୟକତା ନାହିଁ। ହେଲେ ମଧ୍ୟ ନବୀନ ପଟ୍ଟନାୟକ ମହାଶୟ ଯେଉଁଭଳି ଆଶା ଦେଖେଇକି ତାଙ୍କୁ ଏଇ ପଦଟି ଦେଇଛନ୍ତି, ଆମ ନବରଙ୍ଗପୁର ଜିଲ୍ଲାବାସୀ, ସହରବାସୀ, ଆମେ କର୍ମୀମାନେ ବହୁତ ଉତ୍ସାହିତ ଅଛୁ। କାହିଁକି ମାନେ ଏହାଦ୍ୱାରା ଆଦିବାସୀ ଗରିବ ଲୋକମାନଙ୍କର ଯେଉଁ ସାହାଯ୍ୟ କରିବା ମନୋବୃତ୍ତିଟା ପ୍ରଦୀପ ମାଝୀଙ୍କର ଅଛି, ତାହା ଫୁଲଫିଲ୍ ହେଇଯିବାର ସମ୍ଭାବନା ବହୁତ ଅଛି। ଗୋଟେ ସ୍କୋପ୍ଟେ ଦେଇଛନ୍ତି ପ୍ରଦୀପ ମାଝୀକୁ, ଯେଉଁ ବିଶ୍ୱାସ ରଖି ସେ ନିଶ୍ଚିତ ଭାବରେ ଏହି ପଦଟିକୁ ଠିକ୍ ଭାବରେ ତୁଲେଇବେ ବୋଲି ଆମର ଆଶା ମଧ୍ୟ ଅଛି। ଆମର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ, ପ୍ରଦୀପ ମାଝୀକୁ ଯେଉଁ ଏଇଭଳି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ସେ ନିଶ୍ଚିତ ଭାବରେ ଭଲ ଭାବରେ ତୁଲେଇବେ ବୋଲି ଆମର ଆଶା ଅଛି।
ବିଜେଡ଼ି କର୍ମୀ ଆଉ ଆମ ପ୍ରଦୀପ ଭାଇନାଙ୍କୁ, ପ୍ରଦୀପ ଭାଇଙ୍କୁ ଦାୟିତ୍ୱ ମିଳିଛି, ବହୁତ ଖୁସି ଆମେ। ତାଙ୍କୁ ତା ଦ୍ୱାରା ଆମ ଜିଲ୍ଲାର ଉନ୍ନତି ହେବ ବୋଲି ଭାବୁଛୁ। ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର ବବି ଦାସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଜିଲ୍ଲା ପାଇଁ ଚିନ୍ତା କରିଥିବାରୁ। ଆଉ ପ୍ରଦୀପ ଭାଇକୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.